ଦୀର୍ଘ 15 ମାସ ପରେ କୋଲକାତାର ପୋସ୍ତା ବ୍ୟବସାୟ କେନ୍ଦ୍ର ସ୍ୱାଭାବିକ ହୋଇଛି। ଏଠାରେ ବହୁ ଓଡ଼ିଆ ଶ୍ରମିକ କାର୍ଯ୍ୟ କରିଥାନ୍ତି। ସମ୍ପ୍ରତି ସେମାନେ ନିଜ କାମ ଫେରି ପାଇଥିବାରୁ ଖୁସି ଅଛନ୍ତି। ଅନେକ ଦିନ ହାତ ବାନ୍ଧି ବସିବା ପରେ ପୁଣି ଥରେ କର୍ମକ୍ଷେତ୍ରକୁ ଫେରିଛନ୍ତି। ଏହି ଅବସରରେ ଓଡ଼ିଆ ଶ୍ରମିକମାନଙ୍କ ସହିତ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
ଆମେ ଉପସ୍ଥିତ ଅଛୁ ଏସିଆ ମହାଦେଶର ଅନ୍ୟତମ ବୃହତ୍ତର ବ୍ୟବସାୟିକ କେନ୍ଦ୍ର ପୋସ୍ତା ଅଞ୍ଚଳରେ। ଲକଡାଉନ ଯୋଗୁଁ ନାହିଁ ନଥିବା ସମସ୍ୟା ଏଠାରେ ସୃଷ୍ଟି ହୋଇଥିଲା। ଓଡ଼ିଆ ଭାଷାଭାଷୀମାନେ ଓଡ଼ିଶା ଚାଲି ଯାଇଥିଲେ ଏବଂ ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକୁ ଫେରିଛି। ଆମେ ତାଙ୍କୁ ପଚାରିବା ଯେ ବର୍ତ୍ତମାନ ଲକଡାଉନ ଖୋଲିବାକୁ ଯାଉଛି ଏବଂ ବଡ଼ ବଜାର ବର୍ତ୍ତମାନ ଚଳଚଞ୍ଚଳ, ସେମାନଙ୍କର ମତ କ'ଣ କୁହନ୍ତି ବର୍ତ୍ତମାନ?
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। ଏଇ କଳିଙ୍ଗ ଟିଭି ଆମମାନଙ୍କର ସମୟରେ, କୋଭିଡ଼ ସମୟରେ ଆମମାନଙ୍କୁ ଖୁବ୍ ସାହାଯ୍ୟ କରିଛି। ପ୍ଲସ୍ ଆମେମାନେ ଯେତେ ବି ଅସୁବିଧା ରହିଛୁ, ସେମାନେ ଆମ ପାଖାପାଖି ଆସିକି ଠିଆ ହେଇଛନ୍ତି। ପୋସ୍ତା ବଜାର ସାଧାରଣତଃ ଏଇଟା ଗୋଟେ ବିଜନେସ୍ ଏରିଆ। ସେଠି ଆମେ ନିତ୍ୟ ଖଟିକି କିଛି ପଇସା ରୋଜଗାର କରୁ। କୋଭିଡ଼ ସମୟରେ ଯାହା ହେଇଛି, ଆମେମାନେ ଖୁବ୍ ଅସୁବିଧାରେ ଥିଲୁ। ଆମେ ଖାଇବା ପିଇବା ସବୁକିଛି ଅସୁବିଧା ହେଇଥିଲା। ତାପରେ ଧୀରେ ଧୀରେ ପୋସ୍ତା ବଜାର ଖୋଲିବା ଆରମ୍ଭ କରିଛି। ବର୍ତ୍ତମାନ ଆମମାନଙ୍କ ମୁହଁରେ ହସ ଉଠି ପଡ଼ିଛି।
ଆମର ଏଇ ପୋସ୍ତା ଅଞ୍ଚଳର ଆଜିକି 2 ହପ୍ତା ହେଲା ଯାହା ଥିଲା, ଏବେ ବି ଆମକୁ ବହୁତ ଭଲରେ ଅଛୁ ଆମେ। ଆମମାନଙ୍କର ଜଗନ୍ନାଥ ପୂଜା କମିଟି ଭିତରେ ଆମେ ବି ମଧ୍ୟ ସେମାନଙ୍କୁ ଉତ୍ସାହିତ ଭାବରେ କରୁଛୁ ଏବଂ ଯାନବାହନ ବି ମଧ୍ୟ ଚଲାଚଳି କରିଛି। ଲୋକମାନେ ବି ଖଟି ଖାଇପାରୁଛନ୍ତି ଅବଶ୍ୟ। ଲେକିନ୍ ଆମେ ବହୁତ ଆଗେ ଦୁଃଖିତ ଥିଲୁ, ଏବେ ଆମ ସୁବିଧା ଟିକେ ଫେରି ଆସିଛି।
ଏସିଆ ମହାଦେଶର ପ୍ରଥମ ମାର୍କେଟ ଖୋଲିଛି। ଲୋକ ଘରୁ ଏଠାକୁ ଆସିଛନ୍ତି, ଏଠାକୁ କାରବାର କରୁଛନ୍ତି, ହସ ଖୁସି ଆରମ୍ଭ ହୋଇଯାଇଛି। ଆଉ ପୋସ୍ତା ମାର୍କେଟ ଲେବର ଆଉ ଅନ୍ୟମାନେ ମାନେ ଖୋଲା ହେଇଛି, ଟ୍ରାନ୍ସପୋର୍ଟ ଖୋଲା ହେଇଛି, ଗାଡ଼ି ଘୋଡ଼ା ଚଞ୍ଚଳ ହୋଇଛି ଏବଂ କୋଭିଡ଼ରେ ବି ଲୋକମାନେ ସୁସ୍ଥିରେ ଅଛନ୍ତି।
ଆମେ ଶୁଣିଲେ ଯେ ଓଡ଼ିଆ ଭାଷାଭାଷୀମାନେ କୁହନ୍ତି। ଆମେ ଅନ୍ୟ ଜଣଙ୍କୁ ପଚାରିବା ଯେ ବର୍ତ୍ତମାନ ସ୍ଥିତି କ'ଣ।
ଜୟ ଜଗନ୍ନାଥ। ଆମେ ଖୋଲା ହେଇଗଲାଣି, ଆମେ ଭଲ ଅଛି।
ଆଗେ କେତେ ଦିନ ଧରି ଏଠି ଆପଣ କାମ କରୁଛନ୍ତି?
ଏଇନା ହେଇଗଲାଣି 20 ବର୍ଷ ହେଇଗଲାଣି।
କ'ଣ ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ এখন ଆଗେ ଥିଲା ବନ୍ଦ, ବହୁତ ହଇରାଣ ହେଉଥିଲୁ, ଖାଇବା ପିଇବା ପାଇଁ ବହୁତ ହଇରାଣ ହେଉଥିଲୁ। এখন ଖୋଲିଗଲାଣି, ଭଲ ପରିସ୍ଥିତି ଭଲ ଅଛି।